ମିହିର ସାର୍ଙ୍କର ଏଇଟା ଶେଷ ସିନେମା ପ୍ରସ୍ଥାନମ। ବହୁତ ଦିନ ପରେ, 2019ରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ, 2022ରେ ସିନେମାଟି ରିଲିଜ୍ ହେବାକୁ ଯାଉଛି ହଲ୍ରେ। ନିହାତି ଭାବରେ ମୁଁ ବହୁତ ଖୁସି ଅଛି, ଆମର ଟିମ୍ ପୁରା ଖୁସି ଅଛି, କାହିଁକିନା ଏତେ ଦିନର ସମସ୍ତଙ୍କର ଏତେ ସାରା ପରିଶ୍ରମ ଫାଇନାଲି ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ତ ବହୁତ ହି ଆଶାବାଦୀ ଅଛି ସିନେମାକୁ ନେଇକି, କାହିଁକିନା ସମସ୍ତେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ମେକିଂର ଗୋଟେ ସିନେମା ବନେଇବା ପାଇଁ। କାହାଣୀ ବି ଭଲ ଅଛି, ତା ସହିତ ବହୁତ ଭଲ ପରଫର୍ମର ଅଛନ୍ତି, ଅମ୍ଲାନ ଅଛନ୍ତି, ଏବେକା ଟାଇମ୍ରେ one of the best performer ମୁଁ କହିବି। ପାର୍ଥ ସାରଥୀ ଅଛନ୍ତି, ମନୋଜ ମିଶ୍ର, ଉଷସୀ ମିଶ୍ର ଅଛନ୍ତି, ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ମିହିର ସାର୍ଙ୍କର ଏଇଟା ଶେଷ ସିନେମା। ଯେଉଁ କୁହନ୍ତି ଛୋଟବେଳର ଫେଭରେଟ୍ ହିରୋ, ଫେଭରେଟ୍ ରୋଲ୍ ମଡ଼େଲକୁ ସମସ୍ତେ ପୁଣି ଥରେ ସିନେମା ହଲ୍ରେ ଦେଖିବା ପାଇଁ ପାଇବେ। ଆଉ ତାଙ୍କ ଆଶୀର୍ବାଦ ନିହାତି ଭାବରେ ସିନେମା ପାଇଁକି ଥିବ, କାହିଁକିନା ଅମ୍ଲାନ ନିଜେ ପରଫର୍ମ କରିଛନ୍ତି ଏଥିରେ, ତ ତାଙ୍କୁ ବି ଲୋକମାନେ ହଲ୍ରେ ଦେଖିବା ପାଇଁ ପାଇବେ। ଆଉ ଆମର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି, ଷ୍ଟାଇଲିଶ ମେକର୍, ସମସ୍ତେ ଜାଣିଛନ୍ତି। ସିଏ ମ୍ୟୁଜିକ୍ ଭିଡ଼ିଓରେ, ୱେବ୍ ସିରିଜ୍ରେ ନିଜର ଟ୍ୟାଲେଣ୍ଟ ଦେଖାଇ ସାରିଛନ୍ତି ଆଉ ସେ ଗୋଟେ ବହୁତ ଭଲ ମେକର୍। ତ ସିନେମା ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ କି ଯେଉଁ ବି ଜୋନରର କାମ ହଉ, ସେ ବହୁତ ଭଲ ସେ କରନ୍ତି, ଡେଡିକେଟେଡ଼ଲି କରନ୍ତି, ସେଇଟା ଲୋକଙ୍କୁ ଦେଖାଯିବ ସ୍କ୍ରିନ୍ରେ। ଆମର DOP ଅଛନ୍ତି କାହ୍ନା ଭାଇ, ଅକ୍ଷୟ ନାୟକ, ବହୁତ ସୁନ୍ଦର ଫ୍ରେମିଂ ତାଙ୍କର। ମାନେ ମୁଁ ଲିଟରାଲି କହିବି, ସେ ଯାହା ବି ବନାନ୍ତି ମୋତେ ଫିଲ୍ ହୁଏ କି ଏଇଟା ଓଡ଼ିଶାର ଲାଇଟ୍ ଇଏ ନୁହଁ, ଏଇଟା ଗୋଟେ ବହୁତ ବଜେଟ୍ ବାଲା ହେଇଥାଏ, କିନ୍ତୁ ସେ ବହୁତ କମ୍ ସମୟରେ ବହୁତ ବଢ଼ିଆ ସେ ଲାଇଟିଂ କରନ୍ତି। ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅସଦ ନିଜମ, ତାଙ୍କ ନାଁ ହିଁ କାଫି, ଆଉ କିଛି କହିବା ଦରକାର ନାହିଁ, ଏତେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି। ଅସମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଆର୍ ଏସ୍ କୁମାର, ନେହା ନିହାରିକା, ହ୍ୟୁମାନ ସାଗର, ଏମାନେ ସବୁ ଗୀତ ଗାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଅଛି। ରାଜସ୍ମିତା ଆମର ଅଛନ୍ତି, ଯିଏକି ଡିଓଡ଼ିରେ ଫାଇନାଲିଷ୍ଟ ଥିଲେ, ଆମ ଓଡ଼ିଶାର ଝିଅ, ସେ ୱିନ୍ କରିଥିଲେ। ତ ତାଙ୍କର ଗୋଟେ ବହୁତ ସୁନ୍ଦର ହଟକେ ସଙ୍ଗ୍ ଅଛି, ଅସୀମା ତାକୁ ପୁରା ଜବରଦସ୍ତ ଗାଇଛନ୍ତି। ତ ବହୁତ ସାରା ମସାଲା ଅଛି, ଫାଇଟ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆଉ ଗୋଟେ ସୋସିଆଲ ମେସେଜ୍ ବି ଅଛି କାଷ୍ଟକୁ ନେଇକି, ହିନ୍ଦୁ ମୁସଲିମକୁ ନେଇକି। ତ ନିହାତି ଭାବରେ ଆମେ ଚାହିଁଛୁ କି ସମସ୍ତ ମାନେ ସବୁ ପ୍ରକାରର ମେସେଜ୍ ଲୋକଙ୍କ ପାଖରେ ପହଞ୍ଚେଇବାକୁ। ତ ଆଶା କରୁଛି କି ଆମ ପରିଶ୍ରମର ଫଳ ମିଳିବ।
ଏବେ ଦମନଟା ଗଲା, ପ୍ରତୀକ୍ଷା ଗଲା, ଆପଣଙ୍କର ପ୍ରସ୍ଥାନଟା ସେତେ ସୁପର।
ହଁ, ଆଶା କରୁଛି, କାହିଁକିନା ମୁଁ ଦମନ ବି ଦେଖିଛି, ପ୍ରତୀକ୍ଷା ବି ଦେଖିଛି। ଯେମିତି ଦୁଇଟା ଯାକ ସିନେମା ଲୋକଙ୍କୁ ବାନ୍ଧିକି ରଖିଥିଲା ସିନେମା ହଲ୍ରେ, ପ୍ରସ୍ଥାନ ବି ସେଇଭଳିଆ ହେଇଛି, କାହିଁକିନା ମୁଁ ନିଜେ ଦେଖିଛି। ତ 2 ଘଣ୍ଟା ଜଣେ ଯଦି ଟିକେଟ୍ କରିକି ଯିବ, ତ ମାନେ ମନ ଦୁଃଖରେ ଫେରିବନି କି ମୁଁ ୱେଷ୍ଟ କରିଦେଲି ପଇସା। ପଇସା ବସୁଲ ବାଲା ମୁଭିଟା ନିହାତି ହେଇଛି। ଯେବେ ଦେଖିବା ପାଇଁ ଯିବ, ପୁରା ଏଣ୍ଟରଟେନ୍ ହେଇକି ଆସିବ କି ହଁ, ଓଡ଼ିଆ ସିନେମାରେ ବି ଏବେ ବନଉଛନ୍ତି ଭଲ।